ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଅମ୍ବାଦଳା ପୁଲିସ ଥାନା ସମ୍ମୁଖରେ ରାସ୍ତା ଅବରୋଧ। ସ୍ଥାନୀୟ ସମାଜସେବୀ ଟୁଟୁ କୁମାର ସାବତଙ୍କ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ ଯୋଗୁଁ ବିଗତ 15 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ଆଜି 18 ତାରିଖ ବୁଧବାର ତାଙ୍କରି ମୃତ୍ୟୁ ହୋଇଥିବା ଘଟଣା ଶୁଣିବା ପରେ ସ୍ଥାନୀୟ ସାଧାରଣ ଲୋକଙ୍କଠାରେ ଶୋକାକୁଳ ଖେଳିଯାଇଥିଲା। ଏଣୁ ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ କେମିତି ନ୍ୟାୟ ଦିଆଯିବ, ଏହାରି ପ୍ରତିବାଦରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ରାସ୍ତାରୋକ ଯୋଗୁଁ ରାୟଗଡ଼ା ଭବାନୀପାଟଣା ରାଜରାସ୍ତା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଅମ୍ବାଦଳା ପୁଲିସ ଥାନା ସମ୍ମୁଖରେ ରାସ୍ତା ଅବରୋଧ। ସ୍ଥାନୀୟ ସମାଜସେବୀ ଟୁଟୁ କୁମାର ସାବତଙ୍କ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ ଯୋଗୁଁ ବିଗତ 15 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ଆଜି 18 ତାରିଖ ବୁଧବାର ତାଙ୍କରି ମୃତ୍ୟୁ ହୋଇଥିବା ଘଟଣା ଶୁଣିବା ପରେ ସ୍ଥାନୀୟ ସାଧାରଣ ଲୋକଙ୍କଠାରେ ଶୋକାକୁଳ ଖେଳିଯାଇଥିଲା। ଏଣୁ ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ କେମିତି ନ୍ୟାୟ ଦିଆଯିବ, ଏହାରି ପ୍ରତିବାଦରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ରାସ୍ତାରୋକ ଯୋଗୁଁ ରାୟଗଡ଼ା ଭବାନୀପାଟଣା ରାଜରାସ୍ତା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ଅମ୍ବାଦଳା ପୁଲିସ ଥାନା ସମ୍ମୁଖରେ ରାସ୍ତା ଅବରୋଧ। ସ୍ଥାନୀୟ ସମାଜସେବୀ ଟୁଟୁ କୁମାର ସାବତଙ୍କ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ ଯୋଗୁଁ ବିଗତ 15 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ଆଜି 18 ତାରିଖ ବୁଧବାର ତାଙ୍କରି ମୃତ୍ୟୁ ହୋଇଥିବା ଘଟଣା ଶୁଣିବା ପରେ ସ୍ଥାନୀୟ ସାଧାରଣ ଲୋକଙ୍କଠାରେ ଶୋକାକୁଳ ଖେଳିଯାଇଥିଲା। ଏଣୁ ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ କେମିତି ନ୍ୟାୟ ଦିଆଯିବ, ଏହାରି ପ୍ରତିବାଦରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ରାସ୍ତାରୋକ ଯୋଗୁଁ ରାୟଗଡ଼ା ଭବାନୀପାଟଣା ରାଜରାସ୍ତା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।